अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ମାନେ ମାନ କି ନ ମାନ, ଝିଲି ଗୋଟେ ମର୍ଡରର, ମର୍ଡର କରିଛି ସିଏ। ତୋର ଆଉ ରୁଦ୍ର ଭାଇର ଭିତିରି କଥା ଯୋଉଟା ମୋ ବାବା ଜାଣି ଦେଇଥିଲେ, ଆଉ ସେଇଥିପାଇଁ ତମେ ଦି ଜଣ ପ୍ଲାନ୍ କରି ମୋ ବାବାଙ୍କୁ ମାରିଛ।
ଝିଲି ଭାଉଜ। କିନ୍ତୁ କାହିଁକି?
ଆରେ ଆଉ କିଏ ଜାଣି ତ ସାର୍, ସେ ଝିଲି କି ଆଉ କିଏ?
ବାବା, ତମେ ଇଏ କ'ଣ କହୁଛ?
ଇଏ କ'ଣ ସତରେ ଝିଲି?
କହିପାରିବିନି, କିନ୍ତୁ ତା ଷ୍ଟାଇଲଟା ପୁରା ଝିଲି ପରିକା। ନାଇଁ ମାନେ ମୋତେ ପୁରା ଇଏ ଝିଲି ଭଳି ଲାଗୁଛି। ହଁ।
ଏବେ ଲାଗୁଛି ନା ରାଧା ମାଧବଙ୍କ ସାକ୍ଷାତ ଯୋଡ଼ି ଭଳି।
କ'ଣ ହେଲା ଝିଲି? ତମେ ମୋତେ ଏମିତି କ'ଣ ପାଇଁ ଦେଖୁଛ ଯେମିତି ମୁଁ ତମର କେହି ନୁହଁ? ତମେ ମୋତେ ଚିହ୍ନିନ କି? ମୁଁ ତମକୁ କିଛି ପଚାରୁଛି ଝିଲି।
ଓଫୋ, ଏତେ ଜୋରେ କ'ଣ ପାଇଁ ଚିଲଉଛ? ମୁଁ କ'ଣ ତମକୁ କାଲୁଣି ଭଳିଆ ଲାଗୁଛି ନା କ'ଣ?
ଦେଖ ଏଲି, ଝିଲି ଆସିଗଲା। ତମେ ମତେ ପାଗେଳି ବୋଲି କହୁଥିଲ ନା? ଏବେ ତମେ ନିଜ ଆଖିରେ ଦେଖ, ଏ ଲେଡି ଜଣ କିଏ? ଝିଲି ନା?
କ'ଣ ହେଲା ଏଲି? ମାୟାଙ୍କ କଥାର ଉତ୍ତର ଦିଅ। ତମକୁ କ'ଣ ବିଶ୍ୱାସ ହଉନି ମୁଁ ଝିଲି ବୋଲି?
ଏଇଟା କେମିତି ହେଇପାରିବ?
ଏକ୍ଜାକ୍ଟଲି। ଆମେ ତ ଭାବିଥିଲୁ ଝିଲି ମରିଯାଇଛି।
ହଁ, ତମେ ଠିକ କଥା କହିଛ ମାୟା। ମୁଁ ଝିଲି ନୁହଁ, ମୁଁ ଝିଲିର ଆତ୍ମା। ମୁଁ ହୁଏତ ଝିଲିର ଅତୃପ୍ତ ଆତ୍ମା ହେଇଥାଇପାରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।